କବି ସୂର୍ଯ୍ୟନଗର ଉପକଣ୍ଠ ଆମ୍ବ ଶିଖରପୁର ଅଞ୍ଚଳରେ ଶହ ଶହ ମୃଗ ବିତରଣ କରିବା ପରେ ସମୟ ସମୟ ଅକାଳ ମୃତ୍ୟୁ ହେଉଛି। ଏମିତିକି ଆଜି ଗୋଟିଏ କୃଷ୍ଣସାର ମୃଗର ମୃତଦେହକୁ କୁକୁର ଖାଉଥିବା ଦେଖିବାକୁ ମିଳିଥିଲା।
ବାହାରିଲାଣି, ଡାଙ୍ଗି ଦେଲାଣି।
ଘୁମୁସରା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଏହା ଖଲିକୋଟ ରେଞ୍ଜରଙ୍କ ଦାୟିତ୍ୱ ବୋଲି କହି ଫେରି ପଳାଇଥିଲେ।
ସୂତ୍ରରୁ ଖବର ପାଇ ଗୋଟେ ଆମର ବ୍ଲାକ୍ ବକ୍, ଅଣ୍ଡିରା ବ୍ଲାକ୍ ବକ୍ଟେ ମରିବା ଖବର ପାଇ ଆସି ଇନକ୍ୱାରି କଲି। ଇନକ୍ୱାରି କରି ଜାଣିଲି ଯେ ଏଇଟା ଆମର ବ୍ରହ୍ମପୁର ଡିଭିଜନର ଖଲିକୋଟ ରେଞ୍ଜ ଅନ୍ତର୍ଗତ ପୁରୁଷୋତ୍ତମପୁର ସେକ୍ସନ ଅଣ୍ଡରରେ ଯାଉଛି। ତେଣୁ ପୁରୁଷୋତ୍ତମପୁର ସେକ୍ସନକୁ ଖବର ଦେଇଛି, ସେମାନେ ଷ୍ଟାଫ୍ ଆସିକି ନେଇକି ପୋଷ୍ଟମର୍ଟମ୍ କରିବା ବ୍ୟବସ୍ଥା କରିବେ।
ସରକାର ଏହି କୃଷ୍ଣସାର ମୃଗଙ୍କ ସୁରକ୍ଷା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ସୁଦ୍ଧା ଖଲିକୋଟ ବନାଞ୍ଚଳ ଅଧିକାରୀଙ୍କ ଦାୟିତ୍ୱହୀନ କାର୍ଯ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଦୁନିଆ ହାଲଚାଲ।